ସମସ୍ୟାକୁ ନେଇ ଦଶପଲ୍ଲା ରେ ଥିବା ବିଦ୍ଯୁତ୍ ଅଫିସକୁ ଘେରିଲେ ତିନୋଟି ଗ୍ରାମର ଗ୍ରାମବାସୀ। ଦଶପଲ୍ଲା ଅଞ୍ଚଳରେ ମନମୁଖୀ କାର୍ଯ୍ୟ କରୁଛି କି ଟାଟା ପାୱାର? ଆମକୁ ତେଲ ଖର୍ଚ୍ଚ ଦିଅ, ନହେଲେ ଅନ୍ଧାରରେ ରୁହ। ଶୁଣନ୍ତୁ କଣ କହୁଛନ୍ତି ସାଧାରଣ ଲୋକେ।
ହଁ।
ଆମେ ଯେତେବେଳେ ଫୋନ କରିକି କହିବୁ, ଜେଇକି ଫୋନ କଲେ ଜେଇ ରିସିଭ କରିବେନି ଫୋନ। ତାଙ୍କ ପିଲାମାନଙ୍କୁ କହିଲେ ସେ ପିଲା କହୁଛନ୍ତି ଯେ ଆମ ପାଖରେ ଗାଡ଼ି ନାହିଁ, ଆମେ ଯାଇପାରିବୁନି, ଆଉ ଆମକୁ ପଇସା ଦେଉନାହାନ୍ତି, ଆମେ କେମିତି ନିଜ ଗାଡ଼ିରେ ତେଲ ପକେଇକି ଯିବୁ।
ଇଏ ହେଉଛି ଦଶପଲ୍ଲାର ଇଲେକ୍ଟ୍ରିକ୍ ଅଫିସ୍, ମୋ ପଛପଟେ ଅଛି। ବର୍ତ୍ତମାନ ଆଜି ଦଶପଲ୍ଲାର ଇଲେକ୍ଟ୍ରିକ୍ ଅଫିସରେ ଦଶପଲ୍ଲା ବ୍ଲକର ତିନୋଟି ଗାଁର ଲୋକ ମିଳିତ ଭାବେ ଆସିକି ଦଶପଲ୍ଲା ଅଫିସରେ ତାଲା ପକାଇବା ପାଇଁ ଉଦ୍ଦେଶ୍ୟ ରଖୁଛନ୍ତି। କାରଣ ତାଙ୍କ ଗାଁରୁ 5 ଦିନ ହେବ ଆଜିକି କରେଣ୍ଟ ନାହିଁ, ଯାହାଫଳରେ କି ଦଶପଲ୍ଲା ଅଫିସରେ ଏଇ ଅଫିସ ଭିତରେ ବାବୁମାନେ ଏସି ଭିତରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି। ବର୍ତ୍ତମାନ ସରକାରଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ସେ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖିବା ପାଇଁ, ଟୋଲ୍ ଫ୍ରି ନମ୍ବର ପୁରା ଅଚଳ। ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି କେବଳ ନାଁକୁ ମାତ୍ର ଖାଲି ଟୋଲ୍ ଫ୍ରି ନମ୍ବର। ଏଥିରେ ଟୋଲ୍ ଫ୍ରି ନମ୍ବରରେ ରିସିଭ୍ କେହି ବି କରୁନାହାନ୍ତି ଫୋନ୍ କଲ୍। ଏବଂ ତାଙ୍କର ଷ୍ଟାଫ୍ ଯିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍, ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି ଆମକୁ ଯିବୁ ଆପଣଙ୍କ ଇଲେକ୍ଟ୍ରିକ୍ ସଜାଡ଼ିବାକୁ। ନିଶ୍ଚିତ ଭାବରେ ଏଇ ସାଧାରଣ ନିରୀହ ଲୋକମାନେ ପ୍ରତି ମାସରେ ଇଲେକ୍ଟ୍ରିକ୍ ବିଲ୍ ଇଲେକ୍ଟ୍ରିକ୍ ଅଫିସ୍ ବି ମଧ୍ୟ ଦୌଡ଼ିଛନ୍ତି। ବର୍ତ୍ତମାନ 5 ଦିନ ହେଇଯିବ ତାଙ୍କ ଗାଁକୁ ଇଲେକ୍ଟ୍ରିର ସୁବିଧା ନାହିଁ ଏବଂ ଆଜି ଏଥିପ୍ରତି କୌଣସି କର୍ମଚାରୀ ମଧ୍ୟ ଏଥିପ୍ରତି କୌଣସି କାହାର ବି ଦୃଷ୍ଟି ନାହିଁ। ଆଜି ଆସିଛନ୍ତି, ଏଇ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ପହଞ୍ଚୁଛନ୍ତି। ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପାଖରେ କେତେ ଦିନ ହେଲା ଇଲେକ୍ଟ୍ରିକ୍ ସୁବିଧା ପହଞ୍ଚିନି?
ଆଜିକି 5 ଦିନ।
5 ଦିନ ହେଲା ଅନ୍ଧାରରେ ଅଛୁ ଆଜ୍ଞା।
5 ଦିନ ହେବ। ଆପଣଙ୍କର କେତେଟା ଗାଁରେ ଇଲେକ୍ଟ୍ରିକ୍ ନାହିଁ?
3 ଖଣ୍ଡ ଗାଁରେ
3 ଖଣ୍ଡ ଗାଁରେ ଇଲେକ୍ଟ୍ରିକ୍ ନାହିଁ। ଆପଣ ଏଇଠି ଫୋନ୍ କରିଛନ୍ତି?
ଫୋନ୍ କରାହେଇଛି ଆଜ୍ଞା।
ସେ କ'ଣ କହୁଛନ୍ତି ଫୋନ୍ କଲେ?
ଜେଇକି ଫୋନ କଲେ ଜେଇ ରିସିଭ କରୁନି। ତାଙ୍କ ପିଲାମାନଙ୍କୁ ଫୋନ କଲେ ଷ୍ଟାଫକୁ, ସିଏ କହୁଛନ୍ତି ଆମ ପାଖରେ ଗାଡ଼ି ନାହିଁ, ଆମେ ଯାଇପାରିବୁନି। ଆଉ ପିଲା କହୁଛନ୍ତି ଆମେ ନିଜ ଗାଡ଼ିରେ ଗଲେ ଆମେ ତେଲ ପକେଇବାକୁ ପାଉନୁ, ଆଉ ଆମେ ଯାଇପାରିବୁନି। ତମେ ଯଦି ଉପର ହେଡ୍ ଅଫିସ ଫୋନ କରୁଛ, ସେଇଠୁ ତାଙ୍କୁ କୁହ, ସିଏ ଆସିକି ତମର ଲାଇନ ସଜାଡ଼ିବେ, ଆମେ ସଜାଡ଼ି ପାରିବୁନି।
ଆଜି ଯେଉଁ ଆପଣମାନେ ଆସିଛନ୍ତି, ଏଇ ଜାଗାରେ ପହଞ୍ଚିଛନ୍ତି, ଆପଣମାନଙ୍କୁ କିଛି କଥାବାର୍ତ୍ତା ହେଲେଣି ଅଫିସର ମାନେ?
ଅଫିସରକୁ ଗଲା ଆସିବ, ଅଫିସର କୁ କହିଲା କଣ, ସେ କହୁଛନ୍ତି ଜେଇ ନାହାନ୍ତି, ଜେଇ ଆସିଲେ ତାଙ୍କ ସହିତ କଥାବାର୍ତ୍ତା ହବ।
ଶୁଣିଲେ ତ, ଆମ ପ୍ରତିନିଧି ସିଧାସଳଖ ଦଶପଲ୍ଲାର ବିଦ୍ଯୁତ୍ ଅଫିସ ସମ୍ମୁଖରେ ଉପସ୍ଥିତ ରହି କିପରି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆସନ୍ତୁ ଦେଖିବା।
କନଜ୍ୟୁମର ଯିଏକି ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ଦେଇ ଯେ ଇଲେକ୍ଟ୍ରିକ୍ ଜାଳିବା ପାଇଁ ନିଅନ୍ତି, ଏବଂ ସେମାନେ ଆଜି 3 ଖଣ୍ଡ ଗାଁର ଲୋକ ଏଠି ମିଳିତ ଭାବରେ ଆସି ଅଫିସ ତାଲା ପକାଇବା ପାଇଁ ଆସିଛନ୍ତି ଏବଂ କୌଣସି ଅଫିସର ଏପର୍ଯ୍ୟନ୍ତ ମଧ୍ୟ ଜେଇ ଆସି ତାଙ୍କ ସହିତ କିଛି ବି ଆଲୋଚନା ମଧ୍ୟ କରିନାହାନ୍ତି। ଏ ଏକ ପ୍ରକାର କହିବାକୁ ଗଲେ ଟାଟା ପାୱାରର ଜୁଲୁମ ଚାଲିଛି। ବର୍ତ୍ତମାନ ପୂର୍ବରୁ ସେସୁ ନେଇଥିଲା, ସେସୁ ଅଣ୍ଡରରେ ଥିଲାବେଳେ କିଛି ଇଲେକ୍ଟ୍ରିକ୍ ଇସ୍ୟୁ କମ୍ ରହୁଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଦଶପଲ୍ଲା ଅଞ୍ଚଳରେ ବିଦ୍ୟୁତ କାଟର ବହୁତ ସମସ୍ୟା ଦେଖିବାକୁ ମିଳୁଛି। ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରି ଦିନକୁ 5 ଘଣ୍ଟା 8 ଘଣ୍ଟା ବିଦ୍ୟୁତ କଟ୍ ହେଉଛି। ଏବଂ ଏଇ ଯେଉଁ ଗ୍ରାମବାସୀମାନେ ଆସିଛନ୍ତି, ଆଜି ଆମ ପାଖରେ ପହଞ୍ଚିଛନ୍ତି, ଏଇ ଇଲେକ୍ଟ୍ରିକ୍ ଅଫିସ୍ ସାମ୍ନାରେ ପହଞ୍ଚିଛନ୍ତି, ସେମାନଙ୍କର ଯେଉଁ ଅଭିଯୋଗ ରହିଛି, ସେଇ ଅଭିଯୋଗ 5 ଦିନ ହେବ, ଆଜିକୁ ପ୍ରାୟ 5 ଦିନ, 19 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କ ଗାଁରେ କରେଣ୍ଟ ନାହିଁ, ଯାହାଫଳରେ କି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ ସେଇଟା ସେ ହିଁ ଜାଣନ୍ତି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ସେଇ ଟାଟା ପାୱାର ଯେଉଁ ଅଫିସ୍ ଅଛି, ଦଶପଲ୍ଲାରେ ଯେଉଁ ଅଫିସ୍ ଅଛି, ସେ ଅଫିସ୍ ସମ୍ମୁଖରେ ପହଞ୍ଚିଛୁ। ଆଜି ସେମାନଙ୍କ ପ୍ରତିକ୍ରିୟା ନେବୁ ଏବଂ ଜେଇ ତାଙ୍କର ଯିଏ ବି ଉପରିସ୍ଥ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ସେ କ'ଣ ପାଇଁ ଏସବୁ ଜୁଲୁମ ଚାଲିଛି, ଟାଟା ପାୱାର କ'ଣ ପାଇଁ ଜୁଲୁମ କରୁଛି, ଏହା ବିଷୟରେ ଆଲୋଚନା କରିବୁ। ଷ୍ଟାଫ୍ ଥିଲେ ମଧ୍ୟ ଏଠି ଲୋକଙ୍କ କଥା ବୁଝିବାକୁ କେହି ନାହାନ୍ତି। କିଏ କାହାର ରିଜିନ୍ ଦେଉଛନ୍ତି। ବର୍ତ୍ତମାନ ଅଫିସ୍ ଭିତରେ ଯିଏ ଯାହା ବାଟରେ ପଳାଉଛନ୍ତି ଏବଂ ସେଇ ଲୋକମାନଙ୍କ କଥା ବୁଝିବା ପାଇଁ ଏପର୍ଯ୍ୟନ୍ତ କେହି ବି ଲୋକମାନେ ଆସିଛନ୍ତି, ସେମାନେ କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ଏଇ ଜାଗା ଆପଣଙ୍କର ଷ୍ଟାଫ୍ ବି କେହି ନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ପରା ମୋ ସାଙ୍ଗେ କଥାବାର୍ତ୍ତା ହେଇଗଲେ, ଆଉ କ'ଣ SDO ନିଜେ ପରା। ଆଉ ସଠିକ୍ ରିଜନ୍ କ'ଣ, ମୁଁ ଯାହା ଜାଣିଛି ଆପଣଙ୍କୁ କହିଲି ସେ କଥା।
ନାଇଁ, ଆପଣ କହିଲେ ନା ଯାଆନ୍ତୁ, ମାନେ ସେ ଲୋକଙ୍କ ଅନ୍ଧାର ରହିଲେ।
ସେତିକି ହଉ, ଆପଣ ଯାଆନ୍ତୁ। ଲୋକ ଅନ୍ଧାରରେ, ଲୋକ ଅଲରେଡ଼ି ଗଲେଣି କାମ କରିବା ପାଇଁ, ଆପଣ ଜାଣିନାହାନ୍ତି, ଜାଣନ୍ତୁ।
ନାଇଁ, ଜାଣିନାହାନ୍ତି, ଆପଣ କହିବେ ନା ନାଇଁ ଲୋକ ଗଲେଣି କି କ'ଣ କଲେଣି, ଆମେ କେମିତି ଜାଣିବୁ? ଆପଣ କହିଲେ ଆପଣଙ୍କର ଲୋକ ଷ୍ଟାଫ୍ ଗଲେଣି କାମ କରିବାକୁ, ସେ ଜିନିଷ କହିବେ ନା ଆପଣ?
କୋଉ ଲୋକ ଗଲେଣି? ଆମ ଷ୍ଟାଫ୍ ଗଲେଣି ଅଲରେଡ଼ି ଫିଲ୍ଡ ଗଲେଣି। ହଁ, ନାଇଁ, ମୁଁ କହିଲି ପରା ସେ ଭିତରେ ଆପଣଙ୍କୁ।
ନା, କହିନାହାନ୍ତି। ଆପଣ କହିଲେ ଫୋନ୍ ଲଗାଉଛି, ୟାକୁ ତାକୁ ଫୋନ୍ ଲଗାଉଛନ୍ତି ବୋଲି କହିଲେ।
ନା ନାଇଁ, ଫୋନ୍ ଲଗାଉଛି ମାନେ ମୁଁ ଫୋନ୍ ସିଆଡ଼ୁ ଆସିଥିଲା ଗୋଟେ କଲ୍ ତ, ମୁଁ ତାକୁ କଲ୍ ବ୍ୟାକ୍ କରିକି କଥା ହେଲି, ଆପଣ ଦେଖିଲେ।
ହଁ, ବର୍ତ୍ତମାନ ଆପଣଙ୍କ ଲୋକ ଗଲେଣି କାମ କରିବାକୁ, ସେ ଜିନିଷ ଲୋକମାନଙ୍କୁ କହୁନାହାନ୍ତି।
ଲୋକ ଗଲେଣି କାମ କରିବା। ନାଇଁ, ଲୋକ ଗଲେଣି, ସେ ଲୋକ କହିଦିଅନ୍ତୁ ଆପଣ। ଲୋକ ତ ଯୋଉ ଲୋକ ଆସିଥିଲେ ଆମେ କହିଦେବୁ ତାଙ୍କୁ ନା, ଲୋକ ଗଲେଣି ଅଲରେଡ଼ି କାମ କରିବା ପାଇଁ। ହେଲା, କମ୍ୟୁନିକେସନ୍ ଅସୁବିଧା, ଡେରି ହେଉଛି ନିଶ୍ଚୟ। ଆଉ ଆମେ ତ ଦଶପଲ୍ଲାରେ କହିପାରିବାନି ଭୁବନେଶ୍ୱର ସୁବିଧା ଆମକୁ ମିଳିବ ବୋଲି।
ଆପଣଙ୍କୁ ଟିକେ ନିଶ୍ଚୟ ଅସୁବିଧା ହେଉଥିବ, କିନ୍ତୁ ଆମର ଯେଉଁ ମୁଁ ଶୁଣିଲି ଆପଣମାନଙ୍କଠୁ ଯେ ଆମ ପିଲାମାନେ, ହଁ, ଆମ ପିଲାମାନେ କ'ଣ ଇଆଡ଼ୁ ସିଆଡ଼ୁ କହିଛନ୍ତି, ମୁଁ ସେଇଟା ଉପରେ ଅଥରିଟିକି ଜଣେଇବି, କାହିଁକିନା ତେଲ ପାଣି ସବୁ ତାଙ୍କୁ ସୁବିଧା ଦିଆହେଇଛି, ଗାଡ଼ି ମାଗିଲେ ବି ଗାଡ଼ି ଦିଆହେଉଛି।
ଆପଣଙ୍କର ଯୋଉ ଷ୍ଟାଫ, ଆପଣଙ୍କର ଷ୍ଟାଫ ଯୋଉ କହୁଛନ୍ତି, ଆଉ କାହିଁ ତାହେଲେ କ'ଣ ପାଇଁ ଯାଉନାହାନ୍ତି ଆଜ୍ଞା?
ଶୁଣନ୍ତୁ ଆଜ୍ଞା, ଗାଡ଼ି ମାଗିଲେ ବି ଗାଡ଼ି ଦିଆହେଉଛି। ସେଇ ଜିନିଷଟା ଆମ କାନକୁ ଏବେ ଆସିଲା। ମୁଁ ଜେଇଙ୍କ ସାଙ୍ଗେ କଥା ହେଲି, ଜେଇ ବସିକି ସେ ଏଷ୍ଟିମେଟ୍ କରୁଛି। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି, ଦୟାକରି ନିଶ୍ଚୟ ଲାଇନ୍ ଆପଣ ପାଇବେ ଆଜି। ଆଉ ଯଦି ଲାଇନ୍ ନ ପାଇବେ ଆପଣ ମୋତେ କଲ୍ କରିବେ।
ନାଇଁ, ପାଇବ ଯେ ଆଜ୍ଞା, ସୁବିଧା ଅସୁବିଧା ଫୋନଟା ରିସିଭ୍ କରୁନାହାନ୍ତି କ'ଣ ପାଇଁ?
କିଏ ଫୋନ୍ ରିସିଭ୍ କରୁନି?
ଜେଇ କ'ଣ
କେହି ଫୋନ୍ ରିସିଭ୍ କରୁନାହାନ୍ତି।
ଏ ଜେଇ, ଆପଣ ଶୁଣନ୍ତୁ, ଜେଇ ଶୁଣନ୍ତୁ, ଜେଇ ଏଇନା ରାସ୍ତାରେ ଆସୁଛନ୍ତି, ଶୁଣନ୍ତୁ
ପାଇଁ? ଆରେ ଗୋଟେ କ'ଣ ଗୋଟେ ଦୁର୍ଘଟଣା ହେଇଗଲା ଆମ ଜଙ୍ଗଲ ଏରିଆରେ, ଆମେ ଗୋଟେ ଫୋନ କରିବୁ, ଗୋଟେ ଉଠେଇବନି,
ନାଇଁ ସାର୍, କାଲି ଫୋନ୍
ଜେଇ।
ରିସିଭ୍ କରିବନି, ଭଲ ମନ୍ଦ କ'ଣ କିଛି ଜାଣିପାରିବୁନି।
ଲଗେଇଥିଲୁ ଆମେ, କାଲି ଲଗେଇଥିଲୁ ଫୋନ୍ ଆମେ।
କାଲି କେତେବେଳେ କରିଥିଲେ?
ଏଇ 4ଟା ଆସିକି 4ଟା 3ଟା
ସେ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ଏବଂ ବର୍ତ୍ତମାନ SDO ମହାଶୟଙ୍କ ନିଦ ଭାଙ୍ଗିଛି ଏବଂ SDO ମହାଶୟ ଆସି କିଛି ଲୋକମାନଙ୍କ ସହିତ ଆଲୋଚନା କଲେ। କ'ଣ ଆଲୋଚନା କଲେ ଆମେ ସିଧାସଳଖ ଲୋକମାନଙ୍କୁ ପଚାରି ବୁଝିବା। ଆସିକି କ'ଣ କ'ଣ କହିଲେ ଆପଣଙ୍କୁ?
SDO ମହାଶୟ କହିଲେ ଯେ ଯେଉଁଟାକି ଲାଇନ୍ରେ ପ୍ରୋବ୍ଲେମ୍ ହେଇଛି, ଆଜି 4ଟା ସୁଦ୍ଧା ଆମେ ତା'ର ସଜାଡ଼ସଜାଡ଼ି ମୋ ଲୋକଙ୍କୁ ପଠେଇକିରି କିମ୍ବା ଆମର ଯେଉଁ ଯାଇଛନ୍ତି ଲେବର ଗୁଡ଼ାକ ସେମାନେ କାମ କରିବେ। ଯଦି ନଗଲା ତାହେଲେ ମୁଁ ନିଜେ ଜିଆଙ୍କୁ ଧରିକିରି ମୁଁ ଯେଉଁଟାକି ଡିଫେକ୍ଟ ରହୁଛି।
ଆଜ୍ଞା, ଦିନେ 2 ଦିନ ନୁହଁ ନା, ଆଜିକି 5 ଦିନ ହେଲାଣି।
ହଁ, ଏ ଦିନେ ଦୁଇ ଦିନ ନୁହେଁ, ଆମର ଯେଉଁ 19 ତାରିଖଠୁ ଯୋଗାଯୋଗ କରୁଛୁ ଆଜ୍ଞା ଆମେ ଅଫିସକୁ, କିନ୍ତୁ କୌଣସି ପ୍ରକାର ସେ ଶୁଣୁନାହାନ୍ତି କିମ୍ବା ଆମର ଫୋନ୍ କଲେ ମଧ୍ୟ ସେ ଉଠାଉନାହାନ୍ତି।
ଆଜି କିନ୍ତୁ ଶୁଣିଲେ।
ଆଜି ଆମେ ଯେହେତୁ କି ଆମେ ତିନି ଖଣ୍ଡ ଗାଁ ଆସିଛୁ ନା, ଯେହେତୁ କି ଲାଇନ୍ର ପ୍ରୋବ୍ଲେମ୍ ରହୁଛି, ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ହେଉଛି ପାହାଡ଼ ପର୍ବତ ଏରିଆ ଆଜ୍ଞା, ଆଉ ଲାଇନ୍ ଟିକେ ନହେଲେ ମଧ୍ୟ ଚଳିବାଟା କିମ୍ବା କୌଣସି ପ୍ରକାର ଅସୁବିଧା ହେଇଗଲା ଆମେ କୌଣସି ପ୍ରକାର ଖବର ଦବର ମଧ୍ୟ ଦେଇପାରୁନୁ।
ଆଜ୍ଞା, ଟାଟା ପାୱାର ଗୋଟେ ମନମୁଖୀ ଶାସନ ଚାଲିଛି କି? ଟାଟା ପାୱାର ନେଲା ପରଠୁ ଇଏ ହେଉଛି ମନମୁଖୀ ଶାସନ, ତା ମନ ଇଚ୍ଛା ଲାଇନ୍ କାଟିବ, ତା ମନ ଇଚ୍ଛା ସଜାଡ଼ିବନି, ଏସବୁ ଚାଲିଛି କି? ଆପଣ ନିଜେ ଫିଲ୍ କରୁଛନ୍ତି ସେମିତି?
ହଁ ଆଜ୍ଞା, ସେମିତି ହେଉଛି। ହଁ, ସେ ମନ ଇଚ୍ଛା କାଟି ଦେଉଛନ୍ତି, ମନ ଇଚ୍ଛା ଦେଉଛନ୍ତି। ସେମିତି ଆମେ ଏଇ ପ୍ରୋବ୍ଲେମ୍ ରହିବାରୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ଆଗରୁ ଟାଟା ପାୱାର ନ ନେବା ପୂର୍ବରୁ ଆଗରୁ ଯେତେବେଳେ କରେଣ୍ଟ ଯାଉଥିଲା ସେତେବେଳେ କେମିତି କ'ଣ ଚାଲୁଥିଲା?
ଆଉ ସେମିତି ବେଳେବେଳେ ଲାଇନ୍ ଯାଏ, ବେଳେବେଳେ ବି ରହେ, ଏମିତି ହୁଏ।
ପୁଣି ଗଲେ ସଜାଡ଼ି ଦେବ।
ହଁ, ସେ ବାବୁ ପୁଣି ଗଲେ ପୁଣି ସଜାସଜି କରୁଛନ୍ତି, ପୁଣି ଆଉଥରେ 2-4 ଦିନ ପୁଣି ଆଉଥରେ ଫେର ଯାଏ।
ଆଜ୍ଞା, ଅଭିଯୋଗ ଆସୁଛି ଟାଟା ପାୱାରର ମନମୁଖୀ ଶାସନ ଚାଲିଛି। ବର୍ତ୍ତମାନ ଦଶପଲ୍ଲା ଅଞ୍ଚଳରେ ଯେଉଁ ଟାଟା ପାୱାର ଯେଉଁ ଅଫିସ ଅଛି, ସେ ଅଫିସରେ କୌଣସି କର୍ମଚାରୀ ମଧ୍ୟ କୌଣସି ପ୍ରକାର ରେସ୍ପନ୍ସ ନେଉନାହାନ୍ତି। ବର୍ତ୍ତମାନ SDO ମହାଶୟ ଜେଇଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ସେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଅଭିଯୋଗକୁ ଭିତ୍ତି କରି ସେ ଗାଁକୁ କରେଣ୍ଟ ଦିଆଯିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କେତେ ଦୂର କରେଣ୍ଟ ଯାଉଛି ଏବଂ ଟାଟା ପାୱାର କେତେ ଦିନ ଏମିତି ଜୁଲୁମ ଚାଲିବ ଦଶପଲ୍ଲା ଅଞ୍ଚଳରେ ହଉ କି ସାରା ଓଡ଼ିଶାରେ ହଉ, ଟାଟା ପାୱାର କେତେ ଦୂର ଜୁଲୁମ ଚାଲିବ ତାହା କେବଳ ସମୟ କହିବ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, HRTV Odia.